ସ୍ୱାୟତ୍ତ ଶାସନ ଦିବସ ପାଳନକୁ ନେଇ ରାଜନୀତି। ସ୍ୱାୟତ୍ତ ଶାସନ ଦିବସ ପାଳନକୁ ବିରୋଧ କରି କଟକରେ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବିଜେପି ଏହାକୁ କଳା ଦିବସ ଭାବେ ପାଳନ କରିଛି। ସେପଟେ ଏହା ଏକ ହୀନ ରାଜନୀତି କରା ନଯିବା ସହିତ କରା ନଯିବା ବୋଲି କହିଛି ବିଜେଡି।
ଭିତ୍ତିପ୍ରସ୍ତର ସ୍ଥାପନକୁ ବିରୋଧ, ଫଳକକୁ ଭାଙ୍ଗିବାକୁ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ବ୍ୟାନର ଚିରା। ସ୍ୱାୟତ୍ତଶାସନ ଦିବସରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ସହରରେ। ସ୍ୱାୟତ୍ତଶାସନ ଦିବସ ଅବସରରେ ବେଲଭ୍ୟୁ ଛକରେ ସିଏମସି ପକ୍ଷରୁ ଏକ କ୍ଲକ୍ ଟାୱାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଥିଲା, ଯାହାକୁ ବିରୋଧ କରିଥିଲା ନଗର କଂଗ୍ରେସ। ସହରରେ ଫଳକ ରାଜନୀତି ଚଳିବ ନାହିଁ ବୋଲି ଦଳ ଅଭିଯୋଗ କରିଛି। ଆଉ ଏ ହେଉଛି କଟକ ବିଜେପିର ଦୃଶ୍ୟ। ସ୍ୱାୟତ୍ତଶାସନ ଦିବସକୁ କଳା ଦିବସ ଭାବେ ପାଳନ କରିବା ସହ ସିଏମସି ଅଫିସ ଆଗରେ କଳା ବ୍ୟାଚ୍ ପିନ୍ଧି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ ହୋଇଥିବା ମାର୍ଗକୁ ଦଳ ବିରୋଧ କରିଛି। ବିଭିନ୍ନ ଯୋଜନାରେ କେନ୍ଦ୍ରରୁ ମିଳୁଥିବା ଟଙ୍କାକୁ ସଠିକ୍ ଢଙ୍ଗରେ ବିନିଯୋଗ କରାଯାଉନଥିବା ଦଳ ଅଭିଯୋଗ କରିଛି। ସେପଟେ ଏହା ଏକ ହୀନ ରାଜନୀତି ବୋଲି ବିଜେଡି କହିଛି।
ବାରମ୍ବାର କଟକ ସହରରେ ବିଭିନ୍ନ ଅଞ୍ଚଳରେ ଫଳକ ଲାଗିଛି ଏବଂ ତାର କାର୍ଯ୍ୟକ୍ରମ ହୋଇପାରିନାହିଁ। ତାକୁ ପ୍ରତିବାଦ କରି ଆମେ ଆଜି ଏଠି ବିକ୍ଷୋଭ କରୁଛୁ ଯେ ଆଉ ଫଳକ ରାଜନୀତି ଚାଲିବ ନାହିଁ। କଟକ ସହରରୁ ଏ ମ୍ୟୁନିସିପାଲିଟିକୁ ତୁରନ୍ତ ଭଙ୍ଗ କରାଯାଉ।
ବାଜପେୟୀଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଯିଏ ଭାରତ ରତ୍ନ ଉପାଧିରେ ଭୂଷିତ ହୋଇସାରିଛି, ତାଙ୍କୁ ଯଦି ମହାନଗର ନିଗମ ସମ୍ମାନ ଦେବାର ଥିଲା, ତାହେଲେ କଟକ ସହର ଏକ ମୁଖ୍ୟ ରାସ୍ତାକୁ ତାଙ୍କ ନାମରେ ନାମିତ କରିବାର ଥିଲା, ନା କି ରିଙ୍ଗ ରୋଡ଼ର ଗୋଟିଏ ଛୋଟିଆ ଅଞ୍ଚଳକୁ, ଛୋଟିଆ ପ୍ୟାଚକୁ ତାଙ୍କ ନାମରେ ନାମିତ କରିବାର ଥିଲା।
ସେଇଠୁ ଜଣାପଡ଼ୁଛି ତାଙ୍କର ଅଟଲଜୀଙ୍କ ପାଇଁ କେତେ ଭକ୍ତି ଅଛି, ସେଇଠୁ ଜଣାପଡ଼ୁଛି ତାଙ୍କ ଆନ୍ତରିକତା କେତେ ଅଛି, ସେଇଠୁ ଜଣାପଡ଼ୁଛି। ସେ ତ ଖୁସି ହେବାର କଥା, ଆମ ସାଙ୍ଗେ ସହଯୋଗ କରିବା କଥା କି ଆମକୁ କହିବାର କଥା, ଯାହା ହଉ ଗୋଟେ ସେଦିନ ବିଧାୟକ କହିଥିଲେ ଗୋଟେ ସ୍ମୃତି ରଖାଯିବ, ଅତି ଶୀଘ୍ର ଆମେ ତାଙ୍କ ସ୍ମୃତି ରଖିଲୁ।
ସ୍ୱାୟତ୍ତଶାସନ ଦିବସ ଅବସରରେ ବ୍ରହ୍ମପୁରରେ ଯୋଗ ଦେଇଥିଲେ ବଲିଉଡ ଅଭିନେତ୍ରୀ ଜେରିନ୍ ଖାନ୍। ସ୍ୱଚ୍ଛତା ଓ ବାହ୍ୟମଳ ତ୍ୟାଗ ଉପରେ ସେ ଗୁରୁତ୍ୱ ଦେବା ସହ ଲୋକଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନରେ ବ୍ରହ୍ମପୁରକୁ ଶ୍ରେଷ୍ଠ ସହର ଭାବେ ପରିଗଣିତ କରିବା ପାଇଁ ଯୋଜନା କରାଯିବ ବୋଲି ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
ବ୍ରହ୍ମପୁର ସହରର ବାକି ରହିଯାଇଥିବା କାମ ପାଇଁ ଅର୍ଥର ଅଭାବ ହେବ ନାହିଁ। ଯୋଜନା ଆଉ ସଂକଳ୍ପ ଏକାଠି ଚାଲିଲେ ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ଆଗାମୀ ଦିନ ପାଇଁ ସାରା ଭାରତ ବର୍ଷରେ ଏକ ଆଦର୍ଶ ସହର ହେବ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଶୋଇ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।